ସାଙ୍ଗମାନେ, ଦେଖିପାରୁଥିବେ କେଉଁ ଟାଇପ୍ର ବର୍ଷା ହେଉଛି ଆଉ ବର୍ଷାର ପୁରା ଭୟଙ୍କର ରୂପ। ହ୍ୟାଲୋ ଗାଇସ୍, ସ୍ୱାଗତ କରୁଛି ମୋର ଆଉ ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍। ଆଶା କରୁଛି କି ଆପଣମାନେ ଭଲ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ଗାଇସ୍, ଆଜିର ବ୍ଲଗ୍ ଟିକେ ୟୁନିକ୍ ରହିବ ଆପଣମାନଙ୍କ ପାଇଁ। ତ ବର୍ଷା ହେଇକି ପୁରା ଗାଁର ସବୁ ପୁରା ପରିସ୍ଥିତି ବେହାଲ। ମୁଁ ଆପଣଙ୍କୁ ସବୁକିଛି ଡିଟେଲରେ ଦେଖି ଜାଣିଥିବି ଗାଇସ୍, ସଂକ୍ରାନ୍ତି ଯାଇକି ସଂକ୍ରାନ୍ତିରେ ବର୍ଷା ହେବାଟା ଗୋଟେ ସ୍ୱାଭାବିକ କଥା। ଆଉ ବର୍ଷା ଆଜି ପୁରା ବହୁତ ସାରା ହେଇଛି, ଯିଏକି ମୁଁ ଆପଣଙ୍କୁ ଆଗକୁ ଆଗକୁ ସବୁକିଛି ଦେଖେଇବାର ଅଛି ପୁରା ଭଲ ଭାବରେ। ତ ସାଙ୍ଗମାନେ, ଦେଖିପାରୁଥିବେ କି ବର୍ଷା କେଉଁ ଟାଇପ୍ର ହେଉଛି, ମାନେ ମିନିମମ୍ ଅଧଘଣ୍ଟେ ପ୍ଲସ୍ ହେବ, ଘଣ୍ଟେ ପ୍ଲସ୍ ପାଖାପାଖି ବର୍ଷା ପୁରା ଲାଗିକି ରହିଲା, ଜମାରୁ ଛାଡ଼ିଲାନି। ଦେଖିପାରୁଥିବେ, ମୁଁ ଆପଣଙ୍କୁ କ୍ୟାମେରାରେ ବୁଲେଇ କେମିତି ଦୃଶ୍ୟ ଦେଖାଉଛି। ଆଉ ବର୍ଷାର ରୂପ ପୁରା ଆଜି ପୁରା ଭୟଙ୍କର ରୂପ, ଯାଇକି ପାଣି ସବୁଆଡ଼େ ପୁରା ପାଣି ହିଁ ପାଣି। ଯୁଆଡ଼େ ଆପଣ ଦେଖିବେ ସବୁଆଡ଼େ ପାଣି ହିଁ ପାଣି। ଏତେ ବର୍ଷା ହେବ ବୋଲି ମୁଁ କେବେ ଭାବିନଥିଲି। ଆଉ ହଠାତ୍ ବି ବର୍ଷାଟା ହେଇଛି, ଯାଇକି ଆମେ ଜଣଙ୍କ ଘରଟି ଠିଆ ହେଇଛୁ ବି, ଯିବା ପାଇଁ ବି ବହୁତ ସମୟ ଲାଗିଲା ଆମକୁ, ଘଣ୍ଟେ ପ୍ଲସ୍ ହେଇଗଲା ଯାଇକି ଠିଆ ଠିଆରେ। ତ ଦେଖିପାରୁଥିବେ କେଉଁ ଟାଇପ୍ର ବର୍ଷା ହେଉଛି, ବର୍ଷା ଛାଡ଼ିବାର ବି ନାଁ ଗନ୍ଧ ନାହିଁ ଜମାରୁ। ବାପରେ, କି ବର୍ଷା! ମୁଁ ଭାବିନଥିଲି ଏମିତି ବର୍ଷା ହେବ ବୋଲି। ବର୍ଷା ଆମେ ପୁରା ଘଣ୍ଟାଏ ପୁରା ଠିଆ ହେଇ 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 ଟାଇମ୍ ତକ ସବୁ ସ୍ପେଣ୍ଡ କଲୁ, ବହୁତ ସମୟ ଗଲା ବି ଆମର। ଆଉ ଦେଖିପାରୁଥିବେ ବର୍ଷାରେ କେମିତି ମୁଁ ଆପଣଙ୍କୁ ସବୁକିଛି ଦେଖାଉଛି। ବର୍ଷା ପୁରା ଏମିତି ଗୋଟେ ଜିନିଷ ଯାଇକି ଥରେ ହେଲା ମାନେ ଛାଡ଼ିବା ବହୁତ କଷ୍ଟ ବି। ଆସନ୍ତାକାଲି ସଂକ୍ରାନ୍ତି ଥିଲା, ଆପଣ ତ ଜାଣିଥିବେ ସଂକ୍ରାନ୍ତିରେ କେମିତି ବର୍ଷା ହୁଏ। ତ ସଂକ୍ରାନ୍ତିରେ ବର୍ଷାର ମାନେ ବର୍ଷା ସଂକ୍ରାନ୍ତିରେ ତା'ର ଫାଇଦା ଉଠେଇଦେଲା, ଆପଣମାନେ ଜାଣି ପାରୁଥିବେ କି ବର୍ଷାରୁ। ତ ସଂକ୍ରାନ୍ତିରେ ବର୍ଷା ତା'ର ଫାଇଦା ଉଠେଇଦେଲା ଆଉ ବର୍ଷା ହିଁ ପୁରା ଛାଡ଼ୁନି। ଆଉ ଚାଳ ଘରଟା ଆଗରେ କେମିତି ଅଛି, ଚାଳ ଘରଟା ଆପଣଙ୍କୁ ସବୁକିଛି ଦେଖାଉଛି କେମିତି ବର୍ଷା ଲାଗିକି ରହୁଛି। ତ ଗାଇଜ୍, ବର୍ଷା କିଛି ଛାଡ଼ିଲା, ଯାଇକି ଆମେ ବାହାରିଗଲୁ। ଆଉ ତଥାପି ବର୍ଷା ବି ହେଉଛି, କିନ୍ତୁ ଆମେ ବହୁତ କଷ୍ଟରେ ମୁଁ ବାହାରିଗଲି ଘରକୁ ଯିବା ପାଇଁ କି ନାଇଁ, ଆଉ ସମୟ ନଷ୍ଟ କରିବାନି, ଘରକୁ ପଳାଇବା। ତ ଗାଇସ୍, ବର୍ଷା ଯେମିତି ଟିକେ ଟିକେ ଛାଡ଼ିଲା, ମୁଁ ବାହାରକୁ ଆସିଲି, ଯାଇକି ଦେଖିଲି କି ବାହାର ପରିସ୍ଥିତି କେମିତି କ'ଣ। ତ ପ୍ରାୟତଃ ଖାଲଠୁ ଧରିକି ଆମ କେନାଳ ଫେନାଳଠୁ ଧରିକି ସବୁଆଡ଼େ ପାଣି ପାଣି ହେଇଗଲା। ଆଉ ମୁଁ ବର୍ତ୍ତମାନ ପାଇଁ ବାହାରକୁ ବାହାରିଗଲି ଆଉ ଦେଖିଲି କି ଆଉ ଜଣେ ବି ମୋ ପଛରେ ପଛରେ ଆସୁଛି କି ମୋ ସହ ଯିବ ବୋଲି। ତ ମୁଁ ଫାଇନାଲି ଦେଖିଲି କି ୟାଙ୍କ ଘରଟି ଆଉ କିଏ କିଏ ସବୁ ଅଛନ୍ତି। ଆପଣ ଦେଖିପାରୁଥିବେ ଠିଆ ହେଇଛନ୍ତି, ଯାଇକି ଗଣେଶ କାମ ଆମର ଷ୍ଟାର୍ଟ ହେଇଯିବ। ତ ପିଲା ଠିଆ ହେଇଛନ୍ତି, ମୁଁ ଦେଖିଲି କି ଆଉ କିଏ ଠିଆ ହେଇଛନ୍ତି। ବିକୁଲ ପୁଅ କହିଲା, କ'ଣ ବ୍ଲଗ୍ କରୁଛୁ? ମୁଁ କହିଲି, ହଁ ରେ, ନୂଆ ନୂଆ ଷ୍ଟାର୍ଟ କରୁଛି ବ୍ଲଗିଂ ଗୋଟେ। ଆଉ ତାପରେ ବର୍ତ୍ତମାନ ପାଇଁ ମୁଁ ବାହାରିଗଲି। ଆଉ ମାଙ୍କଡ଼ା ଦୁଇଟା ଏଠି କେଉଁ ଟାଇପ୍ ରହୁଛନ୍ତି ଆପଣମାନେ ଦେଖିପାରୁଥିବେ। ଆଉ ଏପଟକୁ ଦେଖିଲି କି ଏପଟେ କେମିତି କ'ଣ ପାଣି ଅଛି କ'ଣ ନାହିଁ। ତ ଦେଖିଲା ଆସିକୁ ସବୁଆଡ଼େ ପାଣି ହିଁ ପାଣି ହେଇଯାଇଛି। ଆଉ ଆପଣମାନେ ଦେଖିପାରୁଥିବେ କେଉଁ ଟାଇପ୍ର ବର୍ଷା ହେଇଛି। ଆଉ ବର୍ଷା ତ ଆମ ଗାଁ ଗହଳି ଲୋକ ଭାଇ ଆମେ ରହୁଛୁ, ଆପଣମାନେ ତ ସେଇଟା ଦେଖିପାରୁଥିବେ କେଉଁ ଟାଇପ୍ର ବର୍ଷା ଏବେ ବି ମାନେ ଅଳ୍ପ ଅଳ୍ପ ହେଉଛି। ଫିର୍ ବି ମୁଁ ସେଇଥିରେ ଟ୍ରାଏ କରିକି ବାହାରିକି ପଳେଇ ଆସିଛି ଘରକୁ। ଆଉ ଗୋଟେ ବ୍ଲଗର୍ ଦେଖିପାରୁଥିବେ, ଓଡ଼ିଆ ପ୍ରୋ ରାଇଡ଼ର ବୋଲି ଗୋଟେ ପିଲା, ସେ ବ୍ଲଗ୍ ବନାଏ। ଆଉ ଗାଇସ୍, ଦେଖିପାରୁଥିବେ ପୋଖରୀ କେଉଁ ଟାଇପ୍ର ପାଣି ହିଁ ପାଣି ପୁରା ଭରି ଯାଇଛି, ଆପଣମାନେ ଦେଖିପାରୁଥିବେ। ସାଙ୍ଗମାନେ, ଏଇଟା ହେଉଛି ଆମ ଘରର ଫ୍ରଣ୍ଟ, ଯିଏକି ମାନେ ଛେଚା ବର୍ଷା ହେଇକି କେମିତି ଦେଖନ୍ତୁ ଆଉ ଅଗଣାଟା ହେଇଛି। ଆଉ ବହୁତ ସାରା ମାନେ ଅଳିଆ ଫଳିଆ ପଡ଼ୁଛି, ଆଉ ପଙ୍କ କାଦୁଅରେ ଆଉ ରହିବା ବହୁତ ମାନେ କଷ୍ଟ ହେଇଯାଇଛି। ଆଉ ଗାଇସ୍, ସେଇଟା ଦେଖିପାରୁଥିବେ କି ଏନ୍ଏଚ୍ର ଭ୍ୟୁ କିଛିଟା, ମାନେ ଏଇଟା ସନ୍ଧ୍ୟା ଟାଇମ୍ର ଭ୍ୟୁ କିଛିଟା ଆପଣ ଦେଖିପାରୁଥିବେ। ସନ୍ଧ୍ୟାବେଳର କେମିତି ଗାଁ ପିଲା ଆମର ଠିଆ ହେଇଛନ୍ତି ଆଉ ଲୋକ ଯାଉଛନ୍ତି, ଯାଇକି ଆମରି ଘର ଆଗରେ ଏଇଟା। ଆଉ ତ ଗାଇସ୍, ମାନେ ଗାଡ଼ି ବି ପ୍ରାୟ ଯାଉନି, ଯାଇକି ବର୍ଷା ହେଉଛି। ଆଉ ଦେଖିପାରୁଥିବେ କି ଏଇଟା ଆମ ବଡ଼ବାପାର ଦୋକାନ, ଯାଇକି ଗୋଟେ ବ୍ଲଗ୍ରେ ମୁଁ ଆପଣଙ୍କୁ ଦେଖେଇଥିଲି କି ଦୋକାନ କେମିତି ଓପେନିଂ ହେଇଥିଲା। ଆଉ ଗାଇସ୍, ଦେଖିପାରୁଥିବେ କି ରୋଡ଼।